ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ରେସିପି ନେଇକି ଆସିଛି, ଯାହାକୁ ଆମେ ଆଳୁ ଚପ୍ କହୁ। ଆଳୁ ଚପ୍ ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ଏହି ପ୍ରକାର ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଏହି ଆଳୁ ଚପ୍। ଆବାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏହି ଆଳୁ ଚପ୍। ଆଜି ଆମେ ଏହି ଆଳୁ ଚପ୍ ମୁଗ ଡାଲିର ବେଟରରେ ବନେଇବା। ଏହି ଆଳୁ ଚପ୍ ଖାଇବା ପାଇଁ ଯେତିକି ଟେଷ୍ଟି ଫ୍ରେଣ୍ଡସ୍, ବନେଇବା ବି ବହୁତ ହି ସହଜ। ଆଉ ଆଳୁ ଚପ୍ ସହିତ ଗୋଟେ ଚଟପଟା ଚଟଣିର ରେସିପି ମଧ୍ୟ ସେୟାର କରିବି। ତାହେଲେ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଆଳୁ ଚପ୍ ପାଇଁ ଚଟଣି ପ୍ରସ୍ତୁତ କରିନେବା। ବ୍ଲେଣ୍ଡର ଜାର୍ରେ ଗୋଟେ ମୁଠା ପୁଦିନା ପତ୍ର ଆଉ 2 ମୁଠା ଧନିଆ ପତ୍ର ନେବା। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ନାହିଁ, ତାହେଲେ ଆପଣ ଖାଲି ଧନିଆ ପତ୍ର ବି ବନେଇ ପାରିବେ। 6ରୁ 7ଟି କଞ୍ଚା ଲଙ୍କା ପକାଇବା। ରାଗ ଆପଣଙ୍କର ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ଜିରା ଗୁଣ୍ଡ, 3 ବଡ଼ ଚାମଚ ତାଜା ଦହି, ଖଟା ଦହି ବିଲକୁଲ ବି ନେବେନି। ଏବେ ଆମେ ଏଥିରେ 2 ଚାମଚ ଆଳୁ ଭୁଜିଆ ପକାଇବା। ଯଦି ଆଳୁ ଭୁଜିଆ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ 2 ଚାମଚ ସେଉ ପକାଇ ପାରିବେ। ସ୍ୱାଦ ଅନୁଯାୟୀ ଟିକେ କଳା ଲୁଣ ଆଉ ରେଗୁଲାର ଖାଉଥିବା ଲୁଣକୁ ପକାଇବା। ମୁଁ ଏଇଠି ଯେଉଁ ଆଳୁ ଭୁଜିଆ ନେଇଛି, ସେଇଟା ଟିକେ ଟେଷ୍ଟରେ ଖଟା ଲାଗିଥାଏ, ସେଥିପାଇଁ ମୁଁ ଲେମ୍ବୁ ପକେଇନି। ଆପଣ ଗୋଟେ ଛୋଟ ଫାଳେ ଲେମ୍ବୁ ଚିପୁଡ଼ି ନେବେ ବ୍ଲେଣ୍ଡ କରିବା ଆଗରୁ। ଏବେ ଆକୁ ଆମେ ଭଲ ଭାବେ ବ୍ଲେଣ୍ଡ କରିନେବା। ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି ରେସିପି, ସେଥିପାଇଁ ମୁଁ ଏଥିରେ ରସୁଣ ପକେଇନି। ଆପଣ 2ରୁ 3ଟି ରସୁଣ କୋଲା ପକେଇ ପାରିବେ ବାଟିବା ଆଗରୁ। ମୁଗ ଡାଲିର ବେଟର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ 1.5 କପ୍ ମୁଗ ଡାଲିକୁ ପାଣିରେ ଭଲ ଭାବେ 2ରୁ 3 ଥର ସଫା କରିନେବା। ତାପରେ ମୁଗ ଡାଲିକୁ ଉଷୁମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ନେବା। ଉଷୁମ ପାଣିରେ ଭିଜାଇବା ଦ୍ୱାରା ଆର ଯେଉଁ ବେଟରରେ ଆମେ ଆଳୁ ଚପ୍ ପ୍ରସ୍ତୁତ କରିବା, ସେଟା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଗ ଡାଲି ଭଲ ଭାବେ ବତୁରି ଯାଇଛି। ଏବେ ଆମେ ଏହାକୁ ବ୍ଲେଣ୍ଡର ଜାର୍ରେ ନେଇଯିବା। ମୁଁ ଏଠି 2 ଥରରେ ବାଟିଛି ମୁଗ ଡାଲିକୁ, ଯାହାଦ୍ୱାରା କି ମୁଗ ଡାଲି ଟିକେ ଭଲ ଭାବେ ବାଟି ହେଇଯିବ। ମୁଗ ଡାଲିରେ 2ରୁ 3ଟି କଞ୍ଚା ଲଙ୍କା, ଟିକେ ଛୋଟ ଖଣ୍ଡ ଅଦା ଆଉ ଟିକେ ଜିରା ପକାଇବା। ବେଶୀ ଜିରା କିମ୍ବା ବେଶୀ ଅଦା ପକାଇବେନି, ନଥିଲେ ବେଟରଟା ଆପଣଙ୍କୁ ପିତା ଲାଗିବ। ପ୍ରଥମେ ଆମେ ବିନା ପାଣିରେ ଏହାକୁ ବ୍ଲେଣ୍ଡ କରିବା। ଦେଖନ୍ତୁ, ବିନା ପାଣିରେ ବ୍ଲେଣ୍ଡ କରିଲା ପରେ ଏବେ ଆମେ ସେଥିରେ ଟିକେ ପାଣି ଦେବା। ବେଶୀ ପାଣି ଦେବେନି ଫ୍ରେଣ୍ଡସ୍। ଏବେ ଆମେ ମୁଗ ଡାଲିକୁ ପୁଣି ଥରେ ବ୍ଲେଣ୍ଡ କରିନେବା। ଆଉ ଦେଖନ୍ତୁ, ମୁଗ ଡାଲିର ବେଟର ପ୍ରସ୍ତୁତ ହେଇଯାଇଛି। ପୁରା ଚିକଣ କରି ବାଟିବେନି, ଟିକେ ଖଦଡ଼ ରଖିବେ। ଏହିପରି ଭାବେ ବାକି ମୁଗ ଡାଲିରେ ବି କଞ୍ଚା ଲଙ୍କା, ଅଦା ଟିକେ ଆଉ ଜିରା ଟିକେ ପକେଇକି ବାଟି ନେବା। ପୁରା ଚିକଣ କରିକି ବାଟିବେନି, ଟିକେ ଖଦଡ଼ା ରହିଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁ ମୁଗ ଡାଲିକୁ ବାଟି ସାରିଲା ପରେ ମୁଗ ଡାଲିର ବେଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ମୁଗ ଡାଲିର ବେଟରଟା ବହୁତ ହି ହାଲକା ହେଇଯାଇଥାଏ। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚରୁ ଟିକେ କମ୍ ଜୁଆଣିକୁ ଏମିତି ହାତରେ ଟିକେ ଘଷି ଦେଇ ପକାଇବା। ଅଳ୍ପ ଟିକେ ବାସ୍ନା ପାଇଁ ହେଙ୍ଗୁ ପକାଇବା, ମାନେ 2 ପିଞ୍ଚ ପାଖାପାଖି। ଏଠି କୁଟା ହେଇଥିବା ଲଙ୍କାକୁ ମୁଁ ନେଇଛି, ଯାହାକୁ ଆମେ ଚିଲି ଫ୍ଲେକ୍ସ କହୁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ନେଇପାରିବେ ଆଉ ରାଗ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ଆମେ ଚଟଣି ବନେଇକି ରଖିଥିଲେ ତାହିଁରୁ 2 ଚାମଚ ପକାଇବା ଆଉ ଭଲ ଭାବେ ବେଟର ସହିତ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ବେଟର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଆଳୁର ମସଲା ପ୍ରସ୍ତୁତ କରିବା। ମୁଁ ପ୍ରଥମେ 6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ସିଝେଇଲା ପରେ ଆଳୁକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବିଲକୁଲ ବି ଗରମ ଆଳୁ ନେବେନି, କାରଣ ଆମେ ଆଳୁକୁ ଆଜି ଭାଜିବାନି, ଏମିତି ହିଁ ବନେଇବା, ଯାହାଦ୍ୱାରା କି ସେଥିରେ ମଏଶ୍ଚର ରହିଲେ ସେଇଟା ଭଲ ଭାବେ ବାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ଆଳୁ ଥଣ୍ଡା ହେଲା ପରେ ତାକୁ ଏମିତି ହିଁ କଦୁକସ କରିନେବେ। ଆଳୁକୁ ଭଲ ଭାବେ କଦୁକସ କରିସାରିଲା ପରେ ସେଥିରେ ଆମେ କିଛି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇକି ଭଲ ଭାବେ ଆଳୁ ସହିତ ଚକଟି ନେବା। ଆଳୁକୁ ଭଲ ଭାବେ ଚକଟି ସାରିଲା ପରେ ସେଥିରେ ଗୋଟେ ଚାମଚ ଚଟଣିକୁ ପକାଇବା, ଯେଉଁ ଚଟଣି ଆମେ ପ୍ରଥମେ ପ୍ରସ୍ତୁତ କରିଥିଲେ, ଆଉ ଭଲ ଭାବେ ଆଳୁ ସହିତ ମିଶାଇ ନେବା। ଆଳୁ ମସଲା ଏବେ ଆମର ପ୍ରସ୍ତୁତ ହେଇଯାଇଛି।
ହାତରେ ଟିକେ ତେଲ ଲଗାଇବା, ଯାହାଦ୍ୱାରା କି ହାତରେ ଆଳୁ ମସଲାଟା ଲାଗିବନି। ଅଳ୍ପ ଟିକେ ଆଳୁ ମସଲାରୁ ନେଇକିରି ଏମିତି ଗୋଲ ଗୋଲ ବଲ୍ ସାଇଜ୍ର ବନେଇଦେବା। ଛୋଟ ଛୋଟ ସାଇଜ୍ର ବନେଇବେ। ଏହିପରି ଭାବେ ସବୁ ବଲ୍ସ ବନେଇ ନେବା ଆଳୁର। ଦେଖନ୍ତୁ, ଆଳୁ ବଲ୍ସ ପ୍ରସ୍ତୁତ ହେଇଯାଇଛି। ମୁଗ ଡାଲିର ବେଟରକୁ ଗୋଟେ ଥର ଭଲ ଭାବେ ଫେଣ୍ଟି ନେବା। ଆଳୁର ଗୋଟେ ବଲ୍ସ ନେବା, ମୁଗ ଡାଲିର ବେଟରରେ ପକେଇକି ତାକୁ ଚେକ୍ କରିନେବା ଭଲ ଭାବେ କୋଟ୍ ହେଉଛି କି ନାହିଁ। ଯଦି ଆପଣଙ୍କର ମୁଗ ଡାଲିର ବେଟରଟା ପତଳା ହେଇଯାଇଛି, ତାହେଲେ ଆପଣ ସେଥିରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡକୁ ପକେଇକି ଭଲ ଭାବେ ବେଟର ସହିତ ମିଶାଇ ନେବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଟିକେ ବେଟରରୁ ପକେଇ ଚେକ୍ କରିନେବେ ତେଲ ଆପଣଙ୍କର ଭଲ ଭାବେ ଗରମ ହେଇଛି କି ନାହିଁ। ବେଶୀ ଧୂଆଁ ବାହାରିଲା ଯାଏଁ ଗରମ କରିବେନି। ଆଳୁର ବଲ୍ସକୁ ମୁଗ ଡାଲିର ବେଟରରେ ଡିପ୍ କରି କେୟାରଫୁଲି ତେଲରେ ଛାଡ଼ିଦେବେ। ତେଲକୁ ବିଲକୁଲ ବି ହାଇ କରିବେନି। ଆକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଯାହାଦ୍ୱାରା କି ଆପଣଙ୍କର ମୁଗ ଡାଲିର ବେଟରଟା ଭଲ ଭାବେ ସିଝିବ। ଅଳ୍ପ ଅଳ୍ପ କରିକି ପକାଇବେ, ଏକା ସାଙ୍ଗରେ ବେଶୀ ପକାଇବେନି। ଆଉ ସାଙ୍ଗେ ସାଙ୍ଗେ ଉଲଟେଇବେନି, 1ରୁ 2 ମିନିଟ୍ ପରେ ଆପଣ ଏହାକୁ ଉଲଟେଇବେ। ଯଦି ଆପଣଙ୍କର ତେଲ ବେଶୀ ଗରମ ହେଇଛି, ତାକୁ ସ୍ଲୋ ଫ୍ଲେମ୍ କରିଦେବେ, ନଥିଲେ ଟିକେ ସମୟ ପାଇଁ ବନ୍ଦ କରିନେବେ। ଏହିପରି ଭାବେ ଓଲଟେଇ ଓଲଟେଇ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ଆଳୁ ଚପ୍ କେତେ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି ଆଉ ଭଲ ଭାବେ ଫ୍ରାଏ ବି ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଏହିପରି ଭାବେ ସବୁ ଆଳୁ ଚପ୍କୁ ଛାଣି ନେବା। ଦେଖିଲେ ତ ଫ୍ରେଣ୍ଡସ୍, ସେ ରେସିପି କେତେ ସହଜ ଆଉ ଏଇଟା ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଏ ଗୋଟେ ଥର ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଚାହିଁଲେ ଆଳୁ ମସଲାରେ ପିଆଜ ବି ପକାଇ ପାରିବେ, ବଟ୍ ମୁଁ ଆଜି ବିନା ପିଆଜ ରସୁଣର ରେସିପି ବନାଉଛି, ସେଥିପାଇଁ ମୁଁ ପିଆଜ ରସୁଣକୁ ସ୍କିପ୍ କରିଛି। ସବୁ ଆଳୁ ଚପ୍ ଛଣା ସରିଲାଣି। ଚାଲନ୍ତୁ, ଏହାକୁ ଆମେ ଜଲ୍ଦି ଜଲ୍ଦି ସର୍ଭ କରିନେବା। ସବୁଥର ପରି ଯଦି ଆଜିର ବି ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଆଉ ଡେରି କାହିଁକି କରୁଛନ୍ତି ଫ୍ରେଣ୍ଡସ୍? ଜଲ୍ଦି ଜଲ୍ଦି ଆପଣ ବି ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଏହି ଆଳୁ ଚପ୍ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।